ନମସ୍କାର ଦର୍ଶକ ବନ୍ଧୁ, +3 ମାର୍କସିଟ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଏଠାରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଯେମିତିକି ଡିଷ୍ଟିଂସନ୍ ମିଳିଛି କି ନାହିଁ କିଭଳି ଭାବରେ ଚେକ୍ କରିବେ, କିଭଳି ଭାବରେ CGPAକୁ ପରସେଣ୍ଟେଜକୁ କନଭର୍ଟ କରିବେ ଏବଂ CGPA କ'ଣ, SGPA କ'ଣ, MP କ'ଣ, FM କ'ଣ, MS କ'ଣ, CR କ'ଣ, CP କ'ଣ, ଏସବୁ ଡିଟେଲ୍ସ ମଧ୍ୟ ଡିସ୍କସନ୍ କରିବା। ଏଥିସହିତ ଗ୍ରେଡ୍ ସିଷ୍ଟମ୍ ବିଷୟରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ତୁମର ପ୍ରଥମେ ଆମେ ଡିସ୍କସନ୍ କରିବା କିଛି ଫୁଲ୍ ଫର୍ମ ବିଷୟରେ, ଯେମିତିକି AECC ଯଦି ଅଛି ସାର୍ଟିଫିକେଟ୍ ବା ମାର୍କସିଟ୍ରେ, ତାହେଲେ ଜାଣିବ ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଠିକ୍ ଅଛି। G ଯଦି ଲେଖାଯାଇଛି ମାର୍କସିଟ୍ରେ, ତାହେଲେ ଜାଣିବ general elective। SEC skill enhancement course, DSC discipline specific elective, core ଲେଖାଯାଇ ଯଦି ଜାଣିବ କୋର୍ କୋର୍ସ, ଠିକ୍ ଅଛି। PR practical, FM full mark, SGPA semester grade point average, CGPA cumulative grade point average, ଠିକ୍ ଅଛି। ତାପରେ ଦେଖ, AB ଲେଖାଯାଇ ଯଦି ତାହେଲେ ଜାଣିବ ଆବସେଣ୍ଟ, MP malpractice, CR ଜାଣିବ credit, GP grade point, CP credit point, TOT ତାହେଲେ ଜାଣିବ ଟୋଟାଲ୍, PROJ ଜାଣିବ ପ୍ରୋଜେକ୍ଟ, ଠିକ୍ ଅଛି। MS mid semester, ES end semester, ଠିକ୍ ଅଛି। ମିଡ୍ ସେମିଷ୍ଟାର ମାନେ ତୁମର ଇଣ୍ଟରନାଲ୍ ଏବଂ ତୁମର ES ଯେଉଁଟା ଏଣ୍ଡ ସେମିଷ୍ଟାର, ସେଇଟା ତୁମର ହେଲା ସେମିଷ୍ଟାରଟା, ଠିକ୍ ଅଛି। ତାପରେ ଲେଖା ହେଇଛି ଫାଷ୍ଟ ଏଣ୍ଡ ସେମିଷ୍ଟାର ବା ଫାଷ୍ଟ ES, ଜାଣିବ କି ତୁମର ଫାଷ୍ଟ ଏଣ୍ଡ ସେମିଷ୍ଟାର, ଠିକ୍ ଅଛି। ସେକେଣ୍ଡ ସେମିତି ଜାଣିବ, ସେକେଣ୍ଡ ଲେଖା ହେଇଛି ମାନେ ଜାଣିବ ସେକେଣ୍ଡ ଏଣ୍ଡ ସେମିଷ୍ଟାରରେ କେତେ ଅଛି। ସେଇଭଳି ଭାବରେ ତୁମର କ'ଣ ହେଇଥିବ ନା ତୁମର ସେମିଷ୍ଟାର ୱାଇଜ୍ ଇନଫର୍ମେସନ୍ ରହିଥିବ, ତା ସହିତ ତୁମର ଗ୍ରେଡ଼୍ ସବୁ ମିଳିଥିବ, ଠିକ୍ ଅଛି, ନୂଆ ସିଷ୍ଟମ୍ ଅନୁସାରେ। ଏବଂ ଯେଉଁମାନଙ୍କର ଓଲ୍ଡ ସିଷ୍ଟମ୍ ସେମାନଙ୍କର ସବୁ ମାର୍କ ମେନସନ୍ ହୋଇଥିବ, ଠିକ୍ ଅଛି। ଏବଂ ଯେଉଁ ୟୁନିଭର୍ସିଟିର ମାର୍କ ଆସିବା କଥା ଆସିବ, ଯେଉଁ ୟୁନିଭର୍ସିଟିର ତୁମର ଗ୍ରେଡ଼୍ ହିସାବରେ ଆସିଥିବ ମଧ୍ୟ ଆସିଥିବ, ଠିକ୍ ଅଛି। ତାପରେ ଦେଖ, ଗ୍ରେଡ଼୍ ସିଷ୍ଟମ୍ କ'ଣ ରହୁଛି। ଦେଖ, ପ୍ରଥମତଃ ଗ୍ରେଡ଼ିଂ ସିଷ୍ଟମ୍ରେ ତୁମର ଗ୍ରେଡ଼୍ ରହୁଛି, ରେଞ୍ଜ ଅଫ୍ ମାର୍କ, ତାପରେ ଗ୍ରେଡ଼୍ ପଏଣ୍ଟ। ଦେଖ, ତୁମର ଆଉଟଷ୍ଟାଣ୍ଡିଂ ବା ଓ ଗ୍ରେଡ଼୍ କାହାକୁ ମିଳିବ ନା ଯାହାର ସବୁ 90 ପ୍ଲସ୍ ରହୁଛି, 100ରୁ ଯଦି 90 ପ୍ଲସ୍ ରହୁଛି ତାହେଲେ ଓ ଗ୍ରେଡ଼୍ ମିଳିବ, ଠିକ୍ ଅଛି। ଏବଂ ଗ୍ରେଡ଼୍ ପଏଣ୍ଟ ମିଳିବ ସେମାନଙ୍କୁ 10, ଠିକ୍ ଅଛି। ତାପରେ ଦେଖ, ଏକ୍ସେଲେଣ୍ଟ ବା ଇ ଗ୍ରେଡ଼୍ ମିଳିବ କାହାକୁ ନା 80ରୁ 89 ପର୍ଯ୍ୟନ୍ତ ଯାହାର ସବୁ ରହୁଛି 100ରୁ ମାର୍କ, ଏବଂ ତାହା ପାଇଁ ଗ୍ରେଡ଼୍ ପଏଣ୍ଟ ରହିବ 9, ଠିକ୍ ଅଛି, 9। ତାପରେ ଭେରି ଗୁଡ଼୍ ଯେଉଁମାନେ ସେମାନଙ୍କୁ ଏ ଗ୍ରେଡ଼୍ ମିଳିବ। 70ରୁ 79 ରେଞ୍ଜରେ ଯେଉଁମାନେ ସବୁ ମାର୍କ ରଖୁଛନ୍ତି 100ରୁ, ସେମାନଙ୍କୁ ସବୁ ଏ ଗ୍ରେଡ଼୍ ମିଳିବ ଏବଂ ସେଇଟା 8 ଗ୍ରେଡ଼୍ ପଏଣ୍ଟ ରହିବ, ଠିକ୍ ଅଛି, 8। ତାପରେ ଗୁଡ଼୍ ମିଳିବ କାହାକୁ? ଯେଉଁମାନଙ୍କର ସବୁ ଗ୍ରେଡ଼୍ ବି ରହିଥିବ ଏବଂ 60ରୁ 69 ଭିତରେ ମାର୍କ ରେଞ୍ଜ ରହୁଥିବ 100ରୁ। ସପୋଜ ତୁମର ଗୋଟେ ବିଷୟରେ 100ରୁ 80 ରହିଲା, ତାହେଲେ ତୁମେ କେତେ ପାଇବ ନା ଇ ଗ୍ରେଡ଼୍ ପାଇବ। ଯଦି 100ରୁ ରହିଲା 75, ତାହେଲେ ଭେରି ଗୁଡ଼୍ ଏ ଗ୍ରେଡ଼୍ ପାଇବ, ଠିକ୍ ଅଛି। ସବଜେକ୍ଟ ୱାଇଜ୍ ବା ଅନର୍ସ ୱାଇଜ୍ ତୁମର ଦେଖି ଦେଖାଯିବ, ଇଲେକ୍ଟିଭ୍ ଏବଂ ତୁମର ଡିସିପ୍ଲିନ୍ ସ୍ପେସିଫିକ୍ ସବୁଥିରେ ତୁମର ଗ୍ରେଡ଼୍ ଯେଉଁ ଦିଆଯିବ ତୁମର ଏଇ ବେସିସ୍ରେ ଦିଆଯିବ, ଠିକ୍ ଅଛି। ତାପରେ ଦେଖ, ଗୁଡ଼୍ର ତୁମର 60ରୁ 69 ଭିତରେ ଏବଂ ତା'ର ଗ୍ରେଡ଼୍ ପଏଣ୍ଟ ରହିବ ତୁମର 7। ସି ଗ୍ରେଡ଼୍ କାହାକୁ ଯିବ ନା ଫେୟାର। ସି ଗ୍ରେଡ଼୍ ଯାହାକୁ ଦିଆଯାଇଥିବ ଜାଣିବ ସେଇଟା ଫେୟାର ବୋଲି, 45ରୁ 59 ଭିତରେ 100ରୁ ମାର୍କ ରହିଛି, ଠିକ୍ ଅଛି। ଏବଂ ଏଥିପାଇଁ ତୁମର ଗ୍ରେଡ଼୍ ପଏଣ୍ଟ ରହୁଛି 6। ତାପରେ ଦେଖ, ପାସ୍ ଡି ଗ୍ରେଡ଼୍ ଯାହାକୁ ସବୁ ମିଳିଥିବ ଗୋଟେ ସବଜେକ୍ଟରେ, ସପୋଜ ଗୋଟେ ପିଲାକୁ ଡି ଗ୍ରେଡ଼୍ ସାଇଡ଼୍ରେ ମିଳିଛି, ତାହେଲେ ଜାଣିବ ସିଏ ତା'ର ପାସ୍, ଠିକ୍ ଅଛି। ତାପରେ 33ରୁ 44 ଭିତରେ ତା'ର ମାର୍କ ରହିଥିବ 100ରୁ, ସେଥିପାଇଁ ତାକୁ ଡି ଗ୍ରେଡ଼୍ ମିଳିଛି ଏବଂ ସେଥିପାଇଁ ତୁମର ଗ୍ରେଡ଼୍ ପଏଣ୍ଟ ରହିବ 5। ତାପରେ ଦେଖ, ଫେଲ୍ ଏଫ୍ ବୋଲି ଯେଉଁଠି ମେନସନ୍ ହେଇଥିବ, ସପୋଜ ତୁମର କୋର ଲେଖା ହେଇଛି କୋର୍ 1, କୋର୍ 1ରେ ତୁମର ଲେଖା ହେଇଛି ଏଫ୍ ରେଜଲ୍ଟ ବାହାରିଲା ବେଳେ, ତାହେଲେ ଜାଣିବ କି ତୁମର କୋର୍ 1ରେ ଫେଲ୍ ବୋଲି। କୋର୍ 6ରେ ତୁମର ଏଫ୍ ଲେଖା ହେଇଛି, ତାହେଲେ ଜାଣିବ କୋର୍ 6ରେ ଫେଲ୍ ଅଛ। କୋର୍ 14ରେ ତୁମର ଏ ବି ଲେଖା ହେଇଛି, ତାହେଲେ ଜାଣିବ କି କୋର୍ 14ଟା ଆବସେଣ୍ଟ ବୋଲି। କେଉଁ ଧର ସପୋଜ ଲେଖା ହେଇଛି କୋର୍ 8ରେ ତୁମର ଲେଖା ହେଇଛି MP, ତାହେଲେ ଜାଣିବ ଏଠି ମାଲ ପ୍ରାକ୍ଟିସ୍ ବୋଲି। ଯେଉଁମାନେ କପି କରୁଥିବେ, ଧରା ପଡ଼ିଥିବେ, ଯେଉଁ ପେପରରେ ସେ ଧରା ପଡ଼ିଥିବେ, ସେ ପେପର ପାଖରେ MP ଲେଖା ହେଇଥିବ। ଏଇଭଳି ଭାବରେ ସବୁ ଜାଣିବ, ଯାହାର ବି ଯେମିତି ମାର୍କସିଟ୍ରେ ରହିଥିବ, ଠିକ୍ ଅଛି। କିନ୍ତୁ ସିମ୍ପଲ୍ ଯାହାର ସବୁ କିଛି ବ୍ୟାକ୍ ନାହିଁ କିମ୍ବା ପାସ୍ ନାହିଁ, ପାସ୍ ସବୁ କରିଛ, ତୁମର ହେଉଛି ଫେଲ୍ ବି ଗୋଟେ ବି ନାହିଁ, ତାହେଲେ ତୁମର କେଉଁ ସବୁ ଗ୍ରେଡ଼୍ ମିଳିଛି ନା ତୁମର ଦେଖିବ ସବୁ ଡି ପାଖରୁ ନେଇକି ତୁମର ଓ ଯାଏ, ଯେଉଁ ସବଜେକ୍ଟରେ ଯେମିତି ତୁମର ପରଫର୍ମାନ୍ସ ଥିବ, ସେ ଅନୁସାରେ ତୁମକୁ ଗ୍ରେଡ଼୍ ମିଳିଥିବ ଏବଂ ତୁମର ଗ୍ରେଡ଼୍ ପଏଣ୍ଟ ମଧ୍ୟ ମିଳିଥିବ, ଠିକ୍ ଅଛି। ତାପରେ ଦେଖ, ଫେଲ୍ ଯେଉଁ ରହିଥିବ, ଫେଲ୍ ପାଇଁ ତୁମର ଥିଓରିରେ 33ରୁ କମ୍ ରହିଥିବ ଏବଂ ତାହେଲେ ଏଫ୍ ଗ୍ରେଡ଼୍ ମିଳିବ, କିମ୍ବା ତୁମର 40 ଇନ୍ ପ୍ରାକ୍ଟିକାଲ୍, ଯଦି ବି ତୁମର 100 ମାର୍କିଆ ପ୍ରାକ୍ଟିକାଲ୍ କୋର୍ସ ରହିଥିବ, ଠିକ୍ ଅଛି। କୌଣସି ଗୋଟେ ଗୋଟେ ଥାଏ ପିଲାଙ୍କର କୋର୍ସ, ସେଠି ତୁମର ହେଇଥିବ ନା 100 ମାର୍କ ଯାକ ପ୍ରାକ୍ଟିକାଲ୍ ଥିବ, ତ ସେଇ ଜାଗାରେ ଯଦି 40 ତଳକୁ ରହୁଛି ପ୍ରାକ୍ଟିକାଲରେ 100ରୁ, ତାହେଲେ ସେଇ ଜାଗାରେ ତୁମ ଏଫ୍ ମିଳିବ। ଏବଂ ଥିଓରି ଯେଉଁ କେସ୍, ତୁମ 33% ହେଲେ ମିନିମମ୍ ପାସ୍ ହେଇଯିବ। ଯଦି 33ରୁ କମ୍ ରହିଥିବ, ତାହେଲେ ସେଇ ଜାଗାର ଏଫ୍ ବୋଲି ମେନସନ୍ ଥିବ ଏବଂ ସେଥିପାଇଁ ତୁମର 0 ଗ୍ରେଡ଼୍ ପଏଣ୍ଟ ମିଳିଥିବ, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ରହୁଛି ତୁମର calculation of GP, SGPA and CGPA। ଦେଖ, ତୁମର ମାର୍କ ଯେତିକି ମିଳୁଛି, ସପୋଜ୍ ଗୋଟେ ପିଲାର ଫୁଲ୍ ମାର୍କ ହେଲା 2400, 2400ରୁ ସେ ପାଇଛି 2000, ତାହେଲେ ସେ କ'ଣ କରିବ? 2000 ବାଇ 2400 ଇଣ୍ଟୁ 100 କରିଦେବ, ତାହେଲେ ତାର ଯେତିକି ବାହାରିବ ସେଇଟା ହେବ ତାର ପରସେଣ୍ଟେଜ୍, ଠିକ୍ ଅଛି। ତାପରେ ନଚେତ କ'ଣ କରିପାରିବ? ଆଉ ଗୋଟେ ସିମ୍ପଲ୍ ୱେରେ କହୁଛି। ତୁମର ଯେତିକି ମାର୍କ ରହିଛି, ସପୋଜ୍ ଗୋଟେ ପିଲା ରହିଛି 2015 ମାର୍କ, 15 ମାର୍କ ରହିଛି 2600ରୁ, ତାହେଲେ କ'ଣ କରିବ? 2015 ବାଇ 26 କରିଦେବ, ତାହେଲେ ତାର ପରସେଣ୍ଟେଜ୍ ପାଇଯିବ। ସପୋଜ୍ ଗୋଟେ ପିଲା ରହିଛି 1860 2400ରୁ, ତାହେଲେ ସେ କ'ଣ କରିବ? 1860 ଡିଭାଇଡ଼େଡ଼ ବାଇ 24 କରିଦେବ, ତାହେଲେ ଯାହା ବାହାରିବ ତାର ହେଲା ପରସେଣ୍ଟେଜ୍ ସେତିକି ରହିଛି, ଠିକ୍ ଅଛି। ତାପରେ ଦେଖ, ତୁମର ଗ୍ରେଡ଼୍ ପଏଣ୍ଟ କାହାକୁ କ'ଣ ମିଳିବ ଦେଖିପାରିଲ, ଟେବୁଲରୁ ଦେଖେଇଦେଲି। ତାପରେ ଦେଖ, SGPA full form, CGPA full form ତୁମକୁ ଅଲରେଡ଼ି ଡିସ୍କସନ୍ କରିଦେଇଛି, ସେମିଷ୍ଟର ଗ୍ରେଡ଼୍ ପଏଣ୍ଟ ଆଭରେଜ୍ ଏବଂ ତୁମର କମୁଲେଟିଭ୍ ଗ୍ରେଡ଼୍ ପଏଣ୍ଟ ଆଭରେଜ୍, ଠିକ୍ ଅଛି। ତାପରେ ଦେଖ, ଗ୍ରେଡ଼୍ ପଏଣ୍ଟଟା ତୁମର ଯାହା ବି ତୁମର ମାର୍କ ରହିଥିବ, ସେଇ ବେସିସ୍ରେ ସବୁ ମିଳିଥିବ, ଠିକ୍ ଅଛି। ଏବଂ ଗ୍ରେଡ଼୍ ପଏଣ୍ଟ ଯେଉଁ ରହିଲା ଏବଂ ତୁମର କ୍ରେଡ଼ିଟ୍ ଯାହା ବି ରହିବ, ଠିକ୍ ଅଛି, ସେଇ ଅନୁସାରେ ତୁମର କ'ଣ କରାଯିବ ନା କ୍ରେଡ଼ିଟ୍ ପଏଣ୍ଟ କଢ଼ାଯିବ, ଠିକ୍ ଅଛି। କ୍ରେଡ଼ିଟ୍ ତୁମର ଯେମିତିକି ତୁମକୁ କୁହାଯାଇଛି 100 ମାର୍କରେ 6 କ୍ରେଡ଼ିଟ୍, ଯେମିତି ଆମର ପିଜିରେ ସବୁ ଫର୍ମ ଫିଲ୍ଅପ୍ ବେଳେ ତୁମକୁ ସବୁ ଅଲରେଡ଼ି କହିଥିଲି କି ତୁମର 100 ମାର୍କ ଯିଏ ରହୁଛି ତୁମର 6 କ୍ରେଡ଼ିଟ୍, ଠିକ୍ ଅଛି। ଯେ ତୁମର ରହୁଛି କେତେ 14ଟି କୋର୍ ପେପର୍ ଅନର୍ସରେ, ତାହେଲେ ତୁମକୁ ସେଠି କ୍ରେଡ଼ିଟ୍ କେତେ ରହିଛି ନା ତୁମର 84 କ୍ରେଡ଼ିଟ୍ ରହିଛି, ଠିକ୍ ଅଛି। ତ ସେ ଅନୁସାରେ ତୁମର କ୍ରେଡ଼ିଟ୍ ଯାହା ରହିଥିବ, 100 ମାର୍କ ମାନେ ଜାଣିବ ତୁମର କ୍ରେଡ଼ିଟ୍ 6 ରହିଛି, ଠିକ୍ ଅଛି। 100ରୁ ସପୋଜ୍ ଗୋଟେ ପିଲାର ଗ୍ରେଡ଼୍ ପଏଣ୍ଟ ରହିଲା କେତେ ନା 6 ରହିଲା, ଠିକ୍ ଅଛି। ତାହେଲେ ଏଠି କେତେ 6 ମାନେ ଫେୟାର ସି ଗ୍ରେଡ଼୍ ପାଇ ସିଏ, ତାହେଲେ କ'ଣ ହେବ ନା 6 ଇଣ୍ଟୁ 6, ଠିକ୍ ଅଛି, କରିଦେବ, ସେ ପାଇଯିବ କେତେ ନା 36 ପାଇଲା ତା'ର କ୍ରେଡ଼ିଟ୍ ପଏଣ୍ଟ, ଠିକ୍ ଅଛି। କ୍ରେଡ଼ିଟ୍ ପଏଣ୍ଟ କ'ଣ ନା grade point into credit for each course item, ଠିକ୍ ଅଛି। ତୁମର ଯାହା ବି କୋର୍ସ ରହିଥିବ, ସେ ଅନୁସାରେ ତୁମର ଗ୍ରେଡ଼୍ ପଏଣ୍ଟ ଏବଂ କ୍ରେଡ଼ିଟ୍ ସେ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ ତୁମର କ୍ରେଡ଼ିଟ୍ ପଏଣ୍ଟ ବାହାରିଯିବ, ଠିକ୍ ଅଛି। ତାପରେ କ'ଣ କରିବ ନା ତୁମର କ୍ରେଡ଼ିଟ୍ ପଏଣ୍ଟଟା ଆଗେ କାଲକୁଲେଟ୍ କରିନେବ ତୁମର ଗ୍ରେଡ଼୍ ପଏଣ୍ଟ ଇଣ୍ଟୁ କ୍ରେଡ଼ିଟ୍ କରିକି, ଠିକ୍ ଅଛି। କ୍ରେଡ଼ିଟ୍ ପଏଣ୍ଟ ପାଇଲା ପରେ ତାକୁ ସବୁ କ'ଣ କରିବ ନା ତୁମର ଆଡ଼୍ କରିଦେବ, ତୁମର କେତେ ରହିଲା, ଠିକ୍ ଅଛି। ସେଇଟା ହେବ ତୁମର କ୍ରେଡ଼ିଟ୍ ଇଣ୍ଡେକ୍ସ ବା କ୍ରେଡ଼ିଟ୍ ପଏଣ୍ଟ ବି ତୁମେ ନେଇପାରିବ, କ୍ରେଡ଼ିଟ୍ ଇଣ୍ଡେକ୍ସ ବି ନେଇପାରିବ, ଠିକ୍ ଅଛି। CI ହିସାବରେ ନେଇଯାଅ, ଠିକ୍ ଅଛି। CI କ'ଣ ପିଲାମାନେ ନା ତୁମର ଯେତିକି ସବୁ କ୍ରେଡ଼ିଟ୍ ପଏଣ୍ଟ ରହିଥିବ ପ୍ରତି ସବଜେକ୍ଟରେ, ସପୋଜ୍ ତୁମର ଗୋଟେ ସେମିଷ୍ଟାରରେ ରହୁଛି, ସପୋଜ୍ ମୁଁ ଲାଷ୍ଟ ସେମିଷ୍ଟାର କଥା କହୁଛି କି ତୁମର ରହିଥିବ ଚାରିଟା ପେପର୍ ସପୋଜ୍ ରହିଛି, ଠିକ୍ ଅଛି। ତ ସେଇ ବେସିସ୍ରେ ମୁଁ ତୁମକୁ ଏଠି ବୁଝେଇ ରଖୁଛି। ଦେଖ, ସେମିଷ୍ଟାର 6 ସେମିଷ୍ଟାର ସପୋଜ୍ ମୁଁ ନେଲି। 6 ସେମିଷ୍ଟାରରେ ପିଲାମାନଙ୍କର ରହୁଛି ଚାରିଟା କୋର୍ ପେପର୍ ସପୋଜ୍ ରହୁଛି, 1, 2, 3, 4 ଏମିତି ରହୁଛି। ତ ସେଇ ବେସିସ୍ରେ ତୁମର ଗ୍ରେଡ଼୍ ପଏଣ୍ଟ ତୁମକୁ ଯାହା ବି ମିଳିଛି, ଯେମିତି ଯାହା ବି ମିଳିଛି ତୁମର, ସପୋଜ୍ ଫାର୍ଷ୍ଟରେ ଗୋଟେ ପିଲାକୁ ମିଳିଛି 9 ଗ୍ରେଡ଼୍ ପଏଣ୍ଟ, 80ରୁ 89 ଭିତରେ ରଖିଛି, ତାକୁ ମିଳିଛି 9 ଗ୍ରେଡ଼୍ ପଏଣ୍ଟ। ତାପରେ ଆଉ ଗୋଟେ ପେପର ମିଳିଛି 6 ଗ୍ରେଡ଼୍ ପଏଣ୍ଟ, ଠିକ୍ ଅଛି। ତାପରେ ଆଉ ଗୋଟେରେ ମିଳିଛି ସପୋଜ୍ 8, ଆଉ ଗୋଟେରେ ମିଳିଛି 5। ଏଇଭଳି ଭାବରେ ତୁମର ମିଳିଛି ଗ୍ରେଡ଼୍ ପଏଣ୍ଟ, ଠିକ୍ ଅଛି। ତ ଏଇ ଗ୍ରେଡ଼୍ ପଏଣ୍ଟ ମିଳିଛି, ତା ସହିତ କ'ଣ କରାଯିବ ନା ତୁମର କ୍ରେଡ଼ିଟ୍, ଠିକ୍ ଅଛି। କ୍ରେଡ଼ିଟ୍ ତୁମର କେତେ ନା 100ରେ ତୁମକୁ କହିଛି କେତେ, 100ରୁ ତୁମର କ୍ରେଡ଼ିଟ୍ କେତେ ରୁହେ? 6 ରହିଥାଏ, ଠିକ୍ ଅଛି। ତୁମର ଯେହେତୁ ଏଇଟା ସବୁ 100 100ର ମାର୍କ, ତ ସେ ଅନୁସାରେ ମୁଁ ଏଠି 6 6 ବସାଇଦେଲି। ତାପରେ ଏଗୁଡ଼ାକ ସବୁ କ'ଣ କରିବା ନା ମଲ୍ଟିପ୍ଲାଏ କରିକି ଏଠି ଲେଖିବାକୁ ପଡ଼ିବ, କାହିଁକି ନା ତୁମକୁ କ'ଣ କହିଛି ନା କ୍ରେଡ଼ିଟ୍ ପଏଣ୍ଟ ତୁମେ କାଢ଼ିବ ଯେଉଁ, ସେଇଟା ହେବ ତୁମର କ'ଣ ନା ଏଗୁଡ଼ାକ ସବୁ ମଲ୍ଟିପ୍ଲାଏ କରିକି ଏଇଠି ଲେଖିବ। ତାହେଲେ ଏଇଠି ହେଲା କେତେ ନା 54, ତାପରେ ହେଲା 48, ତାପରେ ହେଲା 30। ତାପରେ ଏଇ ସବୁକୁ ଯେଉଁ ଚାରିଟା ପାଇଲ, ଏଇଟାକୁ କ'ଣ କରିବ? ଆଡ଼୍ କରିଦେବ। ଆଡ଼୍ କରିଦେଲା ପରେ ତୁମର ପାଇଯିବ କ'ଣ ନା କ୍ରେଡ଼ିଟ୍ ଇଣ୍ଡେକ୍ସ ପାଇଯିବ, ଠିକ୍ ଅଛି। ଏବଂ ଏଇ ଯେଉଁ ଧାଡ଼ିଟା ରହିଲା, ତୁମର କେତେ କ୍ରେଡ଼ିଟ୍ ସବୁ ରହିଛି, ସେଇଟାକୁ କ'ଣ କରିବ? ଆଡ଼୍ କରିଦେଲେ ସେଇଟା ସମ୍ ଓଭର କ୍ରେଡ଼ିଟ୍ ପାଇଯିବ ବା ଟୋଟାଲ୍ କ୍ରେଡ଼ିଟ୍ଟା କେତେ ପାଇଯିବ। ତାହେଲେ ଟୋଟାଲ୍ କ୍ରେଡ଼ିଟ୍ କେତେ ହେଲା? 24, ଠିକ୍ ଅଛି। ତାପରେ ତୁମର କ୍ରେଡ଼ିଟ୍ ଇଣ୍ଡେକ୍ସ କେତେ ତୁମର ରହିଲା, ସେଇଟାକୁ କାଲକୁଲେଟ୍ କରିନେବ, ଠିକ୍ ଅଛି। ତାପରେ ଏଇଟା ଗୋଟେ ସେମିଷ୍ଟର ପାଇଁ ମୁଁ କହୁଛି, ଠିକ୍ ଅଛି। ତ ସେଇ ବେସିସ୍ରେ କ'ଣ କରିବ? ଏଇ ଦୁଇଟା କାଲକୁଲେସନ୍ କରିସାରିଲା ପରେ ତୁମର କ'ଣ ବାହାର କରିବ ନା SGPA, semester grade point average, ଠିକ୍ ଅଛି। ତ ଏଇଟାକୁ କେମିତି କାଢ଼ିବ ନା କ୍ରେଡ଼ିଟ୍ ଇଣ୍ଡେକ୍ସ ଯେଉଁ ପାଇଥିବ, ତୁମର ଗ୍ରେଡ଼୍ ପଏଣ୍ଟ ଯାହା ବି ରହିଥିବ, ସେସବୁର ସମେସନ୍, ଗୋଟେ ସେମିଷ୍ଟରରେ ଯେତିକି ବି ପେପର୍ ରହିଥିବ ତାର ଗ୍ରେଡ଼୍ ପଏଣ୍ଟର ସମେସନ୍ କରିଦେବ ବା ମିଶାଇ ଦେବ ସବୁ ଗ୍ରେଡ଼୍ ପଏଣ୍ଟକୁ, ଠିକ୍ ଅଛି। ଯେତିକି ତାର ରେଜଲ୍ଟ ପାଇଲେ, ସେଇଟା ହେଲା ତୁମର credit index. Credit index by ତୁମର କ'ଣ କରିଦେବ ନା କ୍ରେଡ଼ିଟ୍ କରିଦେବ, ଠିକ୍ ଅଛି। ଟୋଟାଲ୍ କ୍ରେଡ଼ିଟ୍ ତୁମର ସପୋଜ୍ ଅଛି ଚାରିଟା ବିଷୟ, ତାହେଲେ ଚାରିଟା ବିଷୟ ଥିଲେ ତୁମର 400 ମାର୍କର ପରୀକ୍ଷା ହେଇଥିବ। ତାହେଲେ ଚାରିଟା ସବଜେକ୍ଟ ମାନେ ତୁମେ ଜାଣିବ କେତେ କରିଦେବ ନା 24 କରିବ। ସପୋଜ୍ ପାଞ୍ଚଟା ସବଜେକ୍ଟ ଅଛି, ତାହେଲେ 5 ଇଣ୍ଟୁ 6 30 କରିବ କ୍ରେଡ଼ିଟ୍, ସମ୍ ଓଭର କ୍ରେଡ଼ିଟ୍ଟା 30 କରିବ, ଠିକ୍ ଅଛି। ତ ସେ ଅନୁସାରେ ଏଇଟା ଯେଉଁ ବାହାର କରିଦେବ, ଏଇଟା ହେଲା ତୁମର SGPA ବାହାରିଯିବ, credit index by credit, sum over credit ବା ଟୋଟାଲ୍ କ୍ରେଡ଼ିଟ୍ଟା ଯେତେ ରହିଥିବ। ତ ସେଇ ବେସିସ୍ରେ ତୁମର ବାହାରିଯିବ SGPA ବାହାରିଯିବ, ସେମିଷ୍ଟାରର ଗ୍ରେଡ଼୍ ପଏଣ୍ଟ ଆଭରେଜଟା ପାଇଯିବ, ଠିକ୍ ଅଛି। ତାପରେ ଦେଖ, CGPA କେମିତି କାଢ଼ିବ ନା ତୁମର କ୍ରେଡ଼ିଟ୍ ଇଣ୍ଡେକ୍ସ ବାଇ କ୍ରେଡ଼ିଟ୍। ତୁମର ଏଇ ଯେଉଁଟା କାଢ଼ିଲ ସବୁ SGPA ଯେଉଁ ସବୁ କାଢ଼ିଲ, ଠିକ୍ ଅଛି। ତ ଏଇ ଯେଉଁ ତୁମର ଛଅଟା ସେମିଷ୍ଟାର ସପୋଜ୍ ଅଛି, ତାହେଲେ କ'ଣ କରିବ ନା ଛଅଟା ଯାକ ସେମିଷ୍ଟାର ଯେତିକି SGPA ରହିଥିବ, ସେଇଟାକୁ କ'ଣ କରିବ? ସବୁକୁ ଆଡ଼୍ କରିଦେବ, ଠିକ୍ ଅଛି। ଆଡ଼୍ କରିଦେଲା ପରେ ଡିଭାଇଡ଼ କରିଦେବ 6, ଠିକ୍ ଅଛି। ଯଦି ଗୋଟେ ପିଲାର ଆଠଟା ସେମିଷ୍ଟାର, ତାହେଲେ ସେ କ'ଣ କରିବ? ଆଠଟା ସେମିଷ୍ଟାରର SGPAକୁ ସବୁ ଆଡ଼୍ କରିଦେବ, ଆଡ଼୍ କରିଦେଇକି ଏଇଟ୍ ଡିଭାଇଡ଼ କରିଦେବ। ଗୋଟେ ପିଲାର ଚାରିଟା ସେମିଷ୍ଟାର, ତାହେଲେ ସେ କ'ଣ କରିବ? ଚାରିଟା ସେମିଷ୍ଟାରର SGPAକୁ ସବୁ ଆଡ଼୍ କରିବ, ଆଡ଼୍ କରିକି 4 ଡିଭାଇଡ଼ କରିଦେବ। ଯେତିକି ବାହାରିବ ସେଇଟା ହେବ ତା'ର CGPA, ଠିକ୍ ଅଛି। CGPAକୁ ଯଦି ପରସେଣ୍ଟେଜକୁ କନଭର୍ଟ କରିବାକୁ ଥିବ, ତାହେଲେ କ'ଣ କରିବ ନା CGPA ଯାହା ରହିଥିବ ତା ସାଙ୍ଗରେ କ'ଣ କରିବ? 9.5 ମଲ୍ଟିପ୍ଲାଏ କରିଦେବ। ତ ସେ ଜାଗାରେ ତୁମର କ'ଣ ହେବ ନା ପରସେଣ୍ଟେଜ୍ କେତେ ରହିଲା ସେଇଟା ମଧ୍ୟ ବାହାରିଯିବ, ଠିକ୍ ଅଛି। ଯଦି ମାର୍କ ଡାଇରେକ୍ଟ ତୁମର ଥିବ ସାର୍ଟିଫିକେଟ୍ରେ, ସେଇଟା ମାର୍କ ଦେଖିକି ତୁମେ ହେଉଛି କାଲକୁଲେଟ୍ କରିପାରିବ ପରସେଣ୍ଟେଜ୍, ଯେମିତି କହିଲି। ଯଦି ତୁମର ମାର୍କ ନଥିବ, CGPA ହିସାବରେ ଥିବ, ତାହେଲେ କ'ଣ କରିବ? 9.5 ମଲ୍ଟିପ୍ଲାଏ କରିଦେବ CGPରେ, ଯେତିକି ଆସିବ ସେଇଟା ହେବ ତୁମର ପରସେଣ୍ଟେଜ୍ ଅଫ୍, ଠିକ୍ ଅଛି। ତୁମର +3ରେ ହେଉ, ପିଜିରେ ହେଉ, ଯାହା ବି ଯେମିତି ପରସେଣ୍ଟେଜ୍ ଦରକାର, ଯଦି ତୁମର CGPA certificate ରହିଛି, ତାହେଲେ ତୁମେ କ'ଣ କରିବ ନା ସେଇ CGPAରେ 9.5ଟାକୁ ମଲ୍ଟିପ୍ଲାଏ କରିଦେବ, ଯେତିକି ବାହାରିବ ତୁମର ପରସେଣ୍ଟେଜ୍ ଆସିଯିବ, ଠିକ୍ ଅଛି। ତାପରେ ନେକ୍ସଟ ରହୁଛି ଡିଷ୍ଟିଂସନ୍। ଦେଖ, ଡିଷ୍ଟିଂସନ୍ରେ ଯେଉଁମାନେ ସବୁ ପାଇବେ, ସେମାନଙ୍କ ସାର୍ଟିଫିକେଟ୍ରେ ଏ ଯେମିତି ସ୍କ୍ରିନ୍ରେ ତୁମକୁ ଶୋ କରାଉଛି, ସେଇ ହିସାବରେ ତୁମର ଗୋଟେ କ'ଣ ଲେଖା ହେଇଥିବ ନା ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ଠିକ୍ ଅଛି। ତ ସେଇଟା ଲେଖା ହେଇଥିବ, ତାହେଲେ ଜାଣିବ ତୁମର ଡିଷ୍ଟିଂସନ୍ ଅଛି। ଯଦି ତୁମର ନ ଲେଖା ହେଇଥିବ, କେବଳ ଫାର୍ଷ୍ଟ କ୍ଲାସ୍ ଲେଖାଯାଇଛି, ତାହେଲେ ତୁମର ଡିଷ୍ଟିଂସନ୍ ଯେଉଁ ପିଜିରେ ଆପ୍ଲାଏ ବେଳେ ଦେବ, ସେଇଠି ନ ଦେବ। ଯଦି ତୁମର ଲେଖା ହେଇଛି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ତାହେଲେ ତୁମର ଡିଷ୍ଟିଂସନ୍ରେ ୟେସ୍ ଦେବ ଆପ୍ଲାଏ ବେଳେ, ଠିକ୍ ଅଛି। ଏବଂ ଯେଉଁମାନଙ୍କର ସବୁ ବ୍ୟାକ୍ ଥାଏ, ରିପିଟ୍ ଥାଏ, ସପୋଜ୍ ଗୋଟେ ପିଲାର ଗୋଟେ ପେପର୍ ରିପିଟ୍ ଦେଇଛି, କିନ୍ତୁ ଟୋଟାଲ୍ ପରସେଣ୍ଟେଜଟା 90% ସପୋଜ୍ ହେଇଯାଉଛି, ତ ତା'ର ଯେତେ ପରସେଣ୍ଟ ଥାଉ, 100% ବି କରିଦେଲେ, ଯଦି କେଉଁଟାରେ ବ୍ୟାକ୍ କିମ୍ବା ରିପିଟ୍ ଦେଉଛି, ଠିକ୍ ଅଛି, ତ ସେ ଜାଗାରେ ତା'ର କଟିଯିବ, ବ୍ୟାକ୍ ଲାଗିନଥିବ କିମ୍ବା ରିପିଟ୍ ଦେଇନଥିବ, ଠିକ୍ ଅଛି। ଏବଂ ତୁମର ମାର୍କ ସବୁଥିରେ ଭଲ ରହିଥିବା ଦରକାର, ଠିକ୍ ଅଛି। ଯେଉଁଭଳି ଭାବରେ ସ୍କ୍ରିନ୍ରେ ଦେଖୁଛ, ସେଇଭଳି ଭାବରେ ତୁମର ଯଦି ଲେଖା ହେଇଥିବ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ତାହେଲେ ତୁମର ଫର୍ମ ଆପ୍ଲାଏ ବେଳେ ମଧ୍ୟ ୟେସ୍ ଦେବ, ଠିକ୍ ଅଛି। ୟେସ୍ ଦେବ ଏବଂ ଗୋଟେ ମାର୍କ ମଧ୍ୟ ପାଇବ। ଏଇଟା ରହୁଛି ତୁମର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।